Hello friends, welcome to our MCQ World YouTube channel. ଆଜି ଆମେ ପଢ଼ିବା ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ। ଜୋଗ୍ରାଫିର ଗୋଟିଏ ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଏହାର କୋଶ୍ଚିନ୍ ଆସୁଛି। ତ ଯେଉଁମାନେ କଣ୍ଟେଣ୍ଟଟାକୁ ଭଲ ଭାବରେ ବୁଝିଛନ୍ତି, ସେମାନେ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ତା ସହିତ ମୁଁ ବି ଟିକେ ଟିକେ ଏକ୍ସପ୍ଲାନେସନ୍ ଦେଇକରି ବୁଝାଇଦେବି। ଆମେ ଡ୍ରେନେଜ୍ ସିଷ୍ଟମ୍ ତ ଇଣ୍ଡିଆରେ ବହୁତ ରିଭର ରହିଛି, ତ ସେଥିମଧ୍ୟରୁ ରିଭର ଗଙ୍ଗା ବିଷୟରେ ଆଜି କିଛି MCQ ଆମେ ଆଲୋଚନା କରିବା। ତ ପ୍ରଥମ କରି ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆମର Telegram channel MCQ World Telegram ଚ୍ୟାନେଲରେ ଆପଣ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଏଇ ଭିଡ଼ିଓର PDFଟି ଆପଣ ପାଇପାରିବେ। ଏବଂ ଏହା ଛଡ଼ା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଏବଂ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ PDF ଗୁଡ଼ିକ ସେୟାର କରାଯାଉଛି। ଆପଣ ଏଇ ଚ୍ୟାନେଲରୁ ସେଇ କୋଶ୍ଚିନ୍ର PDFଟା ପାଇପାରିବେ। ତ ରିଭର ଗଙ୍ଗାର ଏଇଟା ଗୋଟେ ଇମେଜ୍ ଦେଖନ୍ତୁ ଯେ ଗଙ୍ଗା ନଦୀ କେଉଁଠାରୁ ବାହାରିଛି ଏବଂ କେଉଁଠି ଯାଇ ମାନେ ତା'ର ମିଶ୍ରଣ ହୋଇଛି କେଉଁ କେଉଁ ସ୍ଥଳରେ ଏବଂ ଶେଷରେ ଗଙ୍ଗା ନଦୀ କେଉଁଠି ପଡ଼ିଛି, ବେ ଅଫ୍ ବେଙ୍ଗଲ। ତ ଦେଖିବା, କୋଶ୍ଚିନ୍ ଦେଲାବେଳେ ଆପଣଙ୍କୁ ମୁଁ କ୍ଲାରିଫାଏ କରିଦେବି। କୋଶ୍ଚିନ୍ ଦେଖିବା, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? The Ganga river is an example of. Option ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି: Antecedent drainage, consequent drainage, superimposed drainage system, subsequent drainage. ତ ରାଇଟ୍ ଆନ୍ସର୍ କ'ଣ ହେବ? ଆଣ୍ଟିସିଡେଣ୍ଟ ଡ୍ରେନେଜ୍ ହୋଇଛି, ଆଣ୍ଟିସିଡେଣ୍ଟ ଡ୍ରେନେଜ୍ ହେଉଛି ଗଙ୍ଗା ରିଭର। ନେକ୍ସଟ କୋଶ୍ଚିନ୍ ଦେଖିବା, the longest river in India. ତ ରାଇଟ୍ ଆନ୍ସର୍ ହେଉଛି ଗଙ୍ଗା ରିଭର, କାରଣ ଏହା ହେଉଛି ସବୁଠାରୁ ଭାରତର ଦୀର୍ଘତମ ନଦୀ, ଯାହାକି 2525 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ରହିଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, In Bangladesh the river Ganga is known as. ଏଇ ନଦୀଟା ଆମର ଇଣ୍ଡିଆରୁ ପ୍ରବାହିତ ହୋଇକି ବାଂଲାଦେଶ ମଧ୍ୟ ଦେଇ ମଧ୍ୟ ଯାଇଛି ଏବଂ ସେଠାରେ ବାଂଲାଦେଶକୁ ଅନ୍ୟ ଗୋଟିଏ ନାମରେ ଜଣାଯାଉଛି ରିଭର ଗଙ୍ଗାକୁ। ତ କେଉଁ ନାମରେ ଜଣାଯାଉଛି? ତ ରାଇଟ୍ ଆନ୍ସର୍ ହେଉଛି ପଦ୍ମା। ନେକ୍ସଟ ଦେଖିବା, the river Ganga after entering Bangladesh is known by which of the following names? Padma, ଏଇଟା ଜାଣିଲେ। ତାପରେ ମୋରିବୁନ୍ ଡେଲ୍ଟା, ମୋରିବୁନ୍ ଡେଲ୍ଟା କେଉଁଠି ଅଛି? Is a subdivision of which of the following delta? Moribund delta ଅଛି, ସେଇଟା କେଉଁ ସବଡିଭିଜନ ଅଣ୍ଡରରେ ଆସୁଛି, କେଉଁ ଡେଲ୍ଟାର ସବଡିଭିଜନ ଅଣ୍ଡରରେ ଆସୁଛି? Krishna Godavari delta, Mahanadi delta, Bengal delta, Kaveri delta. ତ ରାଇଟ୍ ଆନ୍ସର୍ ହେଉଛି ସେଇଟା ବେଙ୍ଗଲ ଡେଲ୍ଟା ଆମ ଅଣ୍ଡରରେ ଆସୁଛି, ଯେଉଁଟା ବେଙ୍ଗଲ ଡେଲ୍ଟା ଆମର କୁହାଯାଉଛି ପଶ୍ଚିମବଙ୍ଗ, ସେଠାରେ ମୋରିବୁନ୍ ଡେଲ୍ଟା ଅଛି। ତ on entering Bangladesh Ganga is called, ଏଇଟା ପଦ୍ମା। India and Asia's first dolphin research centre, India's and Asia's first dolphin research centre NDRC is being set up on the banks of Ganga river. ଯେଉଁଟା ଆମର NDRC ରହିଛି, ସେଇଟା ଗଙ୍ଗା ରିଭର କେଉଁ ନଦୀ ତଟକୂଳରେ ଅଛି? ହରିଦ୍ୱାର, ପାଟନା, ବାରାଣାସୀ, ଭଗଲପୁର। ତ ପାଟନା ଠାରେ ଏଇଟା ଆମର ଅଛି, ବିହାର ଠାରେ NDRC। Next question ଦେଖିବା, Sundarban delta is formed by the rivers. ଆମର ଯେଉଁ ସୁନ୍ଦରବନ ଡେଲ୍ଟା ଅଛି, ତ ସେଇଟା କେଉଁ ନଦୀ ଦ୍ୱାରା ଆମର ଡେଲ୍ଟାଟା ତିଆରି ହୋଇଛି? ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ, ଏ ଦୁଇଟାଙ୍କ ନଦୀର ମିଶ୍ରଣ ଫଳରେ ଆମର ସୁନ୍ଦରବନ ଡେଲ୍ଟାଟା ତିଆରି ହୋଇଛି। Betwa river joins the, Betwa river join କରିଛି କାହା ସହିତ? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସୋନ ନଦୀ। ତ ଯମୁନା ନଦୀ ସହିତ ବେତୁଆ ନଦୀ ଦୁଇଟାଙ୍କ ମିଶ୍ରଣ ହୋଇଛି। The depth of Gangetic alluvial soil, ଆମର ଯେଉଁ ଆଲୁଭିଆଲ ସଏଲ୍ ଅଛି ଗଙ୍ଗା ନଦୀ କୂଳରେ, ଯେଉଁ ପଟୁ ମାଟି ଆମେ ଯେଉଁ କହୁଛେ ଆଲୁଭିଆଲ ସଏଲ୍ ଅଛି ଉତ୍ତରପ୍ରଦେଶରେ ବେଶୀ, ନର୍ଥ ସାଇଡ଼୍ରେ ବେଶୀ ଆମର ଯେଉଁ ଅଛି, ନର୍ଥ ଇଷ୍ଟ ବେଶୀ କୃଷି ହୁଏ, କାରଣ ଆଲୁଭିଆଲ ସଏଲ୍ ଅଧିକାଂଶ ଥାଏ। ତ କେତେ ମିଟର ଡେପ୍ଥ ପର୍ଯ୍ୟନ୍ତ ସେଇଟା ଅଛି? ତ ପ୍ରାୟ 6000 ମିଟର ଡେପ୍ଥ ପର୍ଯ୍ୟନ୍ତ ସେଇଟା ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା, ଗୋଟେ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ଦେଇଛି, ଚାରୋଟି ଷ୍ଟେଟମେଣ୍ଟ ଦେଇଛି। Devprayag is located at the confluence, confluence ବାଲେ ସଙ୍ଗମ, ଯେଉଁଟା ମିଶ୍ରଣ ସ୍ଥଳ। Devprayag is located at the confluence of Bhagirathi and Alaknanda rivers. Rudraprayag is located at confluence of the Mandakini Alaknanda. ଆଉ Alaknanda flows from Badrinath. ଆଉ Kedarnath is considered as biggest seat established by Adi Shankaracharya. ତ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଚାରୋଟି ଷ୍ଟେଟମେଣ୍ଟ ଭିତରୁ ଆମର ଶଙ୍କରାଚାର୍ଯ୍ୟ କେଦାରନାଥ ତ କରିନଥିଲେ, ଏଇଟା ଶଙ୍କରାଚାର୍ଯ୍ୟ କରିନଥିଲେ। କିନ୍ତୁ ଆମର ଅଲଗା ଯେଉଁ ଦେବପ୍ରୟାଗ ଯେଉଁଟା କହୁଛି, ଭାଗୀରଥୀ ଅଳକାନନ୍ଦ ଏ ଠିକ୍ ରହିଛି। ଆଉ ରୁଦ୍ରପ୍ରୟାଗ ଯିଏ ମନ୍ଦାକିନୀ ଅଳକାନନ୍ଦ, ଇଏ ବି ଠିକ୍ ରହିଛି। ଆଉ ଅଳକାନନ୍ଦଟା ବଦ୍ରିନାଥରୁ ଫ୍ଲୋ ହିଁ କରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ 1, 2, 3, ଦୁଇ ତିନୋଟି ଯାକ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଠି ଗୋଟେ ଇମେଜରେ ବି ଆପଣମାନଙ୍କୁ ଭଲସେ ଜାଣିପାରିବେ। ଇମେଜଟା ମୁଁ ରଖିଛି। ଆମର ଯେଉଁ ଅଳକାନନ୍ଦ ଯେଉଁ ଆସିଛି ନଦୀଟି, ଦେଖନ୍ତୁ, ବଦ୍ରିନାଥରୁ ଆସିଛି ଅଳକାନନ୍ଦ। ଯେଉଁଟା ଆମର ବ୍ଲୁରେ ଯେଉଁ ନଦୀଟି ବହି ଆସିଛି, ସେଇଟା ବଦ୍ରିନାଥରୁ ଆସିଛି। ଏଠି ବଦ୍ରିନାଥରୁ ଆସିଲା ପରେ ବାଟରେ ସେ କ'ଣ ଧଉଳି ଗଙ୍ଗା ସହିତ ମିଶ୍ରଣ ହୋଇଛି ଏବଂ ଧଉଳି ଗଙ୍ଗା ପ୍ଲସ୍ ଅଳକାନନ୍ଦା, ଅଳକାନନ୍ଦ ପ୍ଲସ୍ ଧଉଳି ଗଙ୍ଗା ଦୁଇଟାଙ୍କ ମିଶ୍ରଣ ଫଳରେ ଆମର ବିଷ୍ଣୁ ପ୍ରୟାଗ ତିଆରି ହେଲା। ତାପରେ ପୁଣି ଅଳକାନନ୍ଦ ଆଗକୁ ବହି ଆସିଲା ଏବଂ ବାଟରେ ତା ସହିତ ନନ୍ଦାକିନୀ ମିଶିଲା। ନନ୍ଦାକିନୀ ମିଶିଲା ଫଳରେ ସେଠାରେ ଆମର ସେଇଟା ନନ୍ଦପ୍ରୟାଗ ହେଇଗଲା। ନନ୍ଦାକିନୀ ପ୍ଲସ୍ ଅଳକାନନ୍ଦ ଏ ଦୁଇଟାଙ୍କ ମିଶିଲା ପରେ ସେଠି ନନ୍ଦପ୍ରୟାଗ ହେଇଗଲା। ତାପରେ ଅଳକାନନ୍ଦ ପୁଣି ଆଗକୁ ଆସିଲା ଏବଂ ସେଠାରେ ପିଣ୍ଡର ଗଙ୍ଗା, ପିଣ୍ଡର ଗଙ୍ଗା ନାଁଟା ଦେଖନ୍ତୁ, ପିଣ୍ଡର ଗଙ୍ଗା ସେଇଟା ସହିତ ମିଶିବା ଫଳରେ, ଅଳକାନନ୍ଦ ପ୍ଲସ୍ ପିଣ୍ଡର ଗଙ୍ଗା ଏଇଟା ମିଶିବା ଫଳରେ ସେଇଟା କର୍ଣ୍ଣପ୍ରୟାଗ ତିଆରି ହେଲା। ତାପରେ ଅଳକାନନ୍ଦ ଫେର ଆଗକୁ ଆସିଲା। ଅଳକାନନ୍ଦ ଆସିବା ପରେ ମନ୍ଦାକିନୀ, ମନ୍ଦାକିନୀ ପ୍ଲସ୍ ଅଳକାନନ୍ଦ ଏଇ ଦୁଇଟାଙ୍କ ମିଶିଲା ପରେ ରୁଦ୍ରପ୍ରୟାଗ ତିଆରି ହେଲା। ତାପରେ ଅଳକାନନ୍ଦ ଫେର ସେ ଆଗକୁ ବହି ଆସିଲା ଏବଂ ସେଠାରେ ଭାଗୀରଥୀ ନଦୀ ସହିତ ସେଇଟା ଅଳକାନନ୍ଦ ମିଶିବା ଫଳରେ ସେଇଟା ଦେବପ୍ରୟାଗ ହେଲା। ଭାଗୀରଥୀ ପ୍ଲସ୍ ଅଳକାନନ୍ଦ ଦୁଇଟାଙ୍କ ମିଶିବା ଫଳରେ ସେଇ ସଙ୍ଗମ ସ୍ଥଳକୁ ଦେବପ୍ରୟାଗ କୁହାଗଲା। ଜାଣିପାରିଲେ? ଏବଂ ସେଇଟା କେଉଁଠୁ? ଆମର ମନ୍ଦାକିନୀ କେଦାରନାଥରୁ ଆସିଛି, ଆମର ଅଳକାନନ୍ଦ ବଦ୍ରିନାଥରୁ ଆସିଛି ଏବଂ ଭାଗୀରଥୀ ଗଙ୍ଗୋତ୍ରୀରୁ ଆସିଛି, ଯମୁନା ଯମୁନୋତ୍ରୀରୁ ଆସିଛି। ଆପଣ ଜାଣିପାରିଲେ କାହାର କେଉଁଠୁ ଉତ୍ପତ୍ତି ସ୍ଥଳ? କ୍ଲିଅର ହେଲା ଏବେ? ଆପଣ ଏଇ ଫଟୋର ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଫଳରେ କି ଆପଣ ନୋଟ୍ ଡାଉନ୍ କରି ରଖିପାରିବେ ଏବଂ କାହା ସହିତ କେଉଁଟା ମିଶିଲେ କେଉଁ ପ୍ରୟାଗ ତିଆରି ହେଲା, ଆପଣ ନୋଟ୍ ଡାଉନ୍ କରି ରଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Match list 1, list 2 and select the correct answer. List 1ରେ places ଦେଖନ୍ତୁ ଏଠି ଅଛି, ଆଉ ଲିଷ୍ଟ 2ରେ କନଫ୍ଲୁଏନ୍ସ ଅଫ୍ ରିଭର, ସଙ୍ଗମ ସ୍ଥଳ ଗୁଡ଼ିକ ଅଛି। ଆମେ ପୂର୍ବରୁ ପଢ଼ିଲେ ରୁଦ୍ରପ୍ରୟାଗ, ନନ୍ଦପ୍ରୟାଗ, କର୍ଣ୍ଣପ୍ରୟାଗ। ଦେଖନ୍ତୁ, ରୁଦ୍ରପ୍ରୟାଗଟା ଆମର ରୁଦ୍ରପ୍ରୟାଗ ଦେଖନ୍ତୁ, ଏଠି ରୁଦ୍ରପ୍ରୟାଗ ୱାର୍ଡ଼ଟା ଗୋଟେ ଦେଇଛି, ତାପରେ କର୍ଣ୍ଣପ୍ରୟାଗ ଦେଇଛି ଏବଂ ଆଉ ଗୋଟେ ଦେଲା ଦେବପ୍ରୟାଗ। ରୁଦ୍ରପ୍ରୟାଗ କାହା କାହା ମିଶିଲା? ମନ୍ଦାକିନୀ ପ୍ଲସ୍ ଅଳକାନନ୍ଦ। ରୁଦ୍ର ମନ୍ଦାକିନୀ ପ୍ଲସ୍ ଅଳକାନନ୍ଦ। ଦେବପ୍ରୟାଗ ଭାଗୀରଥୀ ପ୍ଲସ୍ ଅଳକାନନ୍ଦ। କର୍ଣ୍ଣପ୍ରୟାଗ ପିଣ୍ଡର ଗଙ୍ଗା ପ୍ଲସ୍ ଅଳକାନନ୍ଦ। ଦେଖିବା ଆମର ମ୍ୟାଚ୍ କଲମ ଅନୁସାରେ କ'ଣ ଠିକ୍ ଅଛି କି ନାହିଁ। ରୁଦ୍ରପ୍ରୟାଗ ଯେଉଁଟାକି ଆମର 2, 4, 3, 1 ଯେଉଁଟା ଅଛି, ଅପସନ୍ ଠିକ୍ ହେଲା। ମାନେ କନେକ୍ସନ୍ ମୁଁ ବି ଟିକେ କରିଦେଉଛି। ଦେଖନ୍ତୁ, କର୍ଣ୍ଣପ୍ରୟାଗ ଯେଉଁଟା ଆମେ ଜାଣିଲେ ଏଠି ଏ କର୍ଣ୍ଣପ୍ରୟାଗଟା ଅଳକାନନ୍ଦ ସିର 3 ହେଲା, ଅଳକାନନ୍ଦ ପ୍ଲସ୍ ପିଣ୍ଡର ହେଲା। ରୁଦ୍ରପ୍ରୟାଗ ଯିଏକି ମନ୍ଦାକିନୀ ପ୍ଲସ୍ ଅଳକାନନ୍ଦ ହେଲା, 2 ନମ୍ବରଟା ଗଲା। ନନ୍ଦପ୍ରୟାଗ ଯିଏ 4 ନମ୍ବରଟା ଏଇଟା ଅଛି ନାହିଁ, ଯେଉଁଟା ନନ୍ଦାକିନୀ ପ୍ଲସ୍ ଅଳକାନନ୍ଦ, ଗୋଟେ ଅପସନ୍ଟା ମିଷ୍ଟେକ୍ ହେଇଯାଇଛି। ଯେଉଁଟା ହେଲା ନନ୍ଦାକିନୀ ପ୍ଲସ୍ ଅଳକାନନ୍ଦ, ନନ୍ଦାକିନୀ ପ୍ଲସ୍ ଅଳକାନନ୍ଦ ହେଲା ନନ୍ଦାପ୍ରୟାଗ। ଜାଣିପାରିଲେ? ଭାଗୀରଥୀ ପ୍ଲସ୍ ଅଳକାନନ୍ଦ ହେଲା ଦେବପ୍ରୟାଗ। ଆମର ଭାଗୀରଥୀ ଏଠି ଭାଗୀରଥୀ ପ୍ଲସ୍ ଅଳକାନନ୍ଦ ହେଲା ଦେବପ୍ରୟାଗ। ମିଷ୍ଟେକ୍ କଟିଯାଇଛି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଗୀରଥୀ ପ୍ଲସ୍ ଅଳକାନନ୍ଦ ରିଭର୍ସ, ଏଠି କ୍ୱେଶ୍ଚିନ୍ ଆସିଲା, ଏଟା ଦେବପ୍ରୟାଗ ଗଲା। Which of the following is the place of confluence of Alaknanda plus Bhagirathi? Devprayag. Next question, at which of the following towns the Alaknanda, the Bhagirathi combine to form river Ganga? ତ କେଉଁ ଟାଉନ୍ ମଧ୍ୟ ଦେଇ ସେଇ ଏଇ ଯେଉଁ ଆମର ଦେବପ୍ରୟାଗ ଯେଉଁ ପ୍ରବାହିତ ହୋଇଛି ଅଳକାନନ୍ଦ, ଆମର ଦେବପ୍ରୟାଗ ଟାଉନ୍ ଦେଇକି ଯାଇଛି, ତେଣୁ ସେଠା ତାର ନାଁ ହେଉଛି ଦେବପ୍ରୟାଗ। With which drainage system of main river is Mandakini associated? ତ ମନ୍ଦାକିନୀ କେଉଁ ଡ୍ରେନେଜ୍ ସିଷ୍ଟମର ଅଣ୍ଡର ଆସୁଛି? ଅଳକାନନ୍ଦା ଯେଉଁ ଆମର ରିଭର ଆସୁଛି, ସେଇଟା ମନ୍ଦାକିନୀ ତା ସହିତ ରିଲେଟେଡ୍ ଅଛି। ତାପରେ name of the river which flows between Kedarnath and Rudraprayag. Kedarnath ଆଉ ରୁଦ୍ରପ୍ରୟାଗ, ଆମର ମନ୍ଦାକିନୀ ଯେଉଁ ନଦୀଟା ଆସୁଛି, ସେଇଟା କେଦାରନାଥରୁ ଆସିଛି ଏବଂ ସେଇଟା ଅଳକାନନ୍ଦ ସହିତ ମିଶିବା ଫଳରେ ରୁଦ୍ରପ୍ରୟାଗରେ ପରିଣତ ହୋଇଛି। Along which of the following rivers bank the famous temple of Badrinath is located? Badrinath ଅଳକାନନ୍ଦରୁ ଯେଉଁଟା ଆସିଛି ଆମର, ବଦ୍ରିନାଥରୁ ଆସିଛି ଅଳକାନନ୍ଦ ରିଭରଟା। The longest flowing river in India, Ganga, ଯେଉଁଟା ଲଙ୍ଗେଷ୍ଟ, ସବୁଠୁ ବୃହତ୍ତମ। The Bhagirathi river originates from? Bhagirathi river ଆମର କେଉଁଠୁ ଆସିଲା? ଗୋମୁଖରୁ ଆସିଲା। ନେକ୍ସଟ ଦେଖିବା, identify the following tributary of river Gangas which rise in the plains. ତ ରିଭର ଗଙ୍ଗାର ଟ୍ରିବ୍ୟୁଟାରୀ ଆମେ ଜାଣିବା, ଉପନଦୀ ଯେଉଁଟା ଗୋମତୀ ହେଲା ତାର ଉପନଦୀ। Among the following tributaries, which one is the part Ganga river basin? ତ ଏମାନଙ୍କ ଭିତରୁ ଗଙ୍ଗା ରିଭର ବେସିନ୍ର କେଉଁଟା ହେଉଛି ଉପନଦୀ ଗଙ୍ଗାର? ତ ଏଇ ତିନୋଟାଙ୍କ ମଧ୍ୟରୁ କୌଣସି ନୁହଁ। ଶଙ୍ଖ, କୋଏଲ, ନର୍ଥ କୋଏଲ, ସାଉଥ କୋଏଲ, ବରକର, ଏ ତିନିଟା ମଧ୍ୟରୁ ଗଙ୍ଗା ନଦୀର କୌଣସି ବି ଉପନଦୀ ନୁହେଁ। ତ କୋଶ୍ଚିନ୍ ଗୁଡ଼ିକ କେମିତି ଲାଗୁଛି? ଯଦି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଜଏନ୍ କରନ୍ତୁ ଏଇ ଭିଡ଼ିଓର କୋଶ୍ଚିନ୍ ପାଇବା ପାଇଁ। ତାପରେ ଦୁଇଟା ଦେଖନ୍ତୁ, ଆସର୍ସନ୍ ଗୋଟେ ଦେଇଛି ଆଉ ରିଜନ୍ ଦେଇଛି। Yamuna becomes a dead river between Delhi and Agra most of the year. Yamuna is a non perennial river. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ପ୍ରଥମଟି ଠିକ୍ ଅଛି ଯେ Yamuna becomes a dead river between Delhi and Agra most of the year. Agra ଆଉ ଦିଲ୍ଲୀ ସମୟରେ ଯମୁନା ନଦୀ ପ୍ରାୟ ଶୁଖିଯାଏ, ତ ସେଣୁ ଡେଡ୍ ରିଭର ତାକୁ କୁହାଯାଉଛି। କିନ୍ତୁ R is false. Yamuna is a non perennial river, ଯେଉଁଟା ଆମର ଯେଉଁ କୁହାହେଉଛି ଚିରସ୍ରୋତା ଯେଉଁ ରିଭର, ନନ୍ ପେରିନିଆଲ, ସେ ଚିରସ୍ରୋତା ରିଭରଟା ମାନେ ନନ୍ ପେରିନିଆଲ, ଚିରସ୍ରୋତା ନୁହେଁ ସେ କହୁଛି। କିନ୍ତୁ ଚିରସ୍ରୋତା କାରଣ ଜଳ ଶୁଖିଯାଏ, କିନ୍ତୁ ସେ କିଛି କିଛି ସ୍ଥାନରେ ଶୁଖିଯାଏ, କିନ୍ତୁ ଷ୍ଟାର୍ଟିଂ ପଏଣ୍ଟରୁ ଯେଉଁ ଆସିଛି ଯମୁନୋତ୍ରୀରୁ, ସେଠୁ ସେ ପ୍ରବାହିତ ହୋଇଥାଏ ବର୍ଷ ସାରା। Which one of the following rivers is not a tributary of Yamuna? Yamuna ନଦୀର କେଉଁଟା ଗୋଟେ ଉପନଦୀ ନୁହେଁ? ତ ହେଉଛି ରାମଗଙ୍ଗା। ଆଉ ବାକି ତିନୋଟି ହେଉଛି ଯମୁନା ନଦୀର ଉପନଦୀ। ବେତୁଆ, ଚମ୍ବଲ, କେନ୍, ଏ ତିନିଟାଙ୍କ ଉପନଦୀ ମନେ ରଖନ୍ତୁ। ରାମଗଙ୍ଗାଟା ଉପନଦୀ ନୁହେଁ। 25 ନମ୍ବର ଦେଖିବା, the river Yamuna originated from? ହେଉଛି ବନ୍ଦର ପୋଚରୁ ସେଇଟା ଅରିଜିନେଟ୍ ହେଉଛି। ଯମୁନୋତ୍ରୀ ଯେଉଁଟା ବନ୍ଦର ପୋଚରୁ ଅରିଜିନେଟ୍ ହେଉଛି ତା ମେନ୍ ସୋର୍ସଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, consider the following tributaries river Yamuna and arrange them from west to east. ଯେଉଁଗୁଡ଼ିକ ପଶ୍ଚିମରୁ ପୂର୍ବକୁ ଅଛନ୍ତି, ବହୁଛନ୍ତି, ତ ସେଇ ଅନୁସାରେ ଆପଣ ଆରେଞ୍ଜ କରିବେ କାହା ପରେ କିଏ ରହିବେ। ବେତୁଆ, କେନ୍, ସିନ୍ଧ, ଚମ୍ବଲ ଚାରୋଟି ଉପନଦୀ ତାର ଯମୁନାର। ତାର ଯଦି ଆମେ ଦେଖିବା ୱେଷ୍ଟରୁ ଅନୁସାରେ ହେଲେ ପ୍ରଥମେ ଆସିବ ଚମ୍ବଲ ଆସିବ, ତାପରେ ଆସିବ ସିନ୍ଧ ଆସିବ, ତାପରେ ବେତୁଆ ଆସିବ, ତାପରେ କେନ୍ ଆସିବ। Which of the following rivers does not fall into river? Explanation of which of the following river does not fall into river? ତ ନଦୀରେ କେଉଁଟା ସନ୍ ନଦୀ ଯେଉଁଟା ଆମର, ସେଇଟା ଆମର ଆସିକି ଯେଉଁ ଆମର ବ୍ୟାଙ୍କ ନଦୀରେ ମିଶି ନଥାଏ, ସେଇଟା ଅଧା ବାଟ ଆସିକି ରହିଯାଇଥାଏ। ଆମର ଯେମିତି ବେ ଅଫ୍ ବେଙ୍ଗଲ, ବେ ଆରବ ସାଗର, ବଙ୍ଗୋପସାଗର ଆସିକି ଯେମିତି ନଦୀ ଗୁଡ଼ିକ ଆସିକି ପ୍ରାୟ ମିଶୁଛି ମହାସାଗରରେ, ମହାସମୁଦ୍ରରେ, ସେମିତି ଏଇ ନଦୀଟି ଅଳ୍ପ ବାଟ ତାର ମାନେ ଛୋଟ, ସେ ତାର ଦୀର୍ଘତମ ନଦୀ ନୁହଁ, ବହୁତ ସର୍ଟ ରିଭରଟେ। Which one of the following river does not join the river Chambal? Chambal ସହିତ କେଉଁଟା କନେକ୍ଟ ହେଇପାରୁନି? କ୍ରିସ୍ପା, ଚମ୍ବଲ, ବେତୁଆ। ଆଉ ରାଇଟ୍ ଆନ୍ସର୍ ହେଉଛି ବେତୁଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Betwa river originated from? Betwa river କେଉଁଠୁ ଅରିଜିନେଟ୍ ହେଇଛି? ବେତୁଆ ରିଭର ବିନ୍ଧ୍ୟ ହିଲ୍ସରୁ ଅରିଜିନେଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which valley the following river is known to deep ravines?
Which valley of the following river is known to deep ravines? Narmada, Son, Chambal, Tapti. ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍, ଆଉ ରେଭିନ୍ସଟା ଆମର ପ୍ରାୟ ପରୀକ୍ଷାରେ ଆସିଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଚମ୍ବଲ, ଏଇଟା ମନେ ରଖନ୍ତୁ। ତ ରାଇଟ୍ ଆନ୍ସର୍ ଚମ୍ବଲ ହେଉଛି। ରେଭିନ୍ସ ବୋଲେ ଉପତ୍ୟକା ଆମର, ଯେଉଁଟାକି ଡିପ୍ ଉପତ୍ୟକା ସେ ପଚାରୁଛି କେଉଁଟା, ଆମେ ଚମ୍ବଲ ରାଇଟ୍ ଆନ୍ସର୍ ହେବ। ଆଉ ଲାଷ୍ଟ ଗୋଟିଏ ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ଯେଉଁଟାକି ଆପଣ ଏହାର ଉତ୍ତର କମେଣ୍ଟ ବକ୍ସରେ ଜଣାଇବେ ରାଇଟ୍ ଆନ୍ସର୍। ଆମେ ନେକ୍ସଟ ଭିଡ଼ିଓରେ ଏହାର ଉପରେ ଆଲୋଚନା କରିବା। ଡ୍ରେନେଜ୍ ସିଷ୍ଟମ୍, ଗଙ୍ଗା ନଦୀ ପରେ ଆମେ ବ୍ରହ୍ମପୁତ୍ର ନଦୀରେ ଆଲୋଚନା କରିବା। Which range act as a water divide between Yamuna and Son? Yamuna ନଦୀ ଏବଂ ସନ୍ ନଦୀ ମଧ୍ୟରେ କେଉଁଟା ୱାଟର ଡିଭାଇଡ଼ କରୁଛି? ଅପସନ୍ ଦେଇଛି, ଆପଣ ୟାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଆଉ ଭିଡ଼ିଓର କୋଶ୍ଚିନ୍ ଗୁଡ଼ିକ ଯଦି ଆପଣ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ନିଶ୍ଚିତ ଭାବରେ PDFଟି ୟାର ଡାଉନଲୋଡ଼ କରିକି ଆଉ ଥରେ ରିଭାଇଜ୍ କରିଦେବେ।